ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରବି ସାର୍ ତୁମମାନଙ୍କୁ ଆଡା 247 ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଦୁଇଟି ବଢ଼ିଆ ନୋଟିଫିକେସନ୍ ନେଇକି ଆସିଛି। ବର୍ତ୍ତମାନ ଦେଖୁଛ ପିଲାମାନେ, ଡିଷ୍ଟ୍ରିକ୍ଟ କୋର୍ଟରେ କେବଳ ପୋଷ୍ଟ ବର୍ଷା ହେବାରେ ଲାଗିଛି। ଲାଷ୍ଟରେ ମୁଁ କହିଥିଲି ଚାରିଟା ଡିଷ୍ଟ୍ରିକ୍ଟରେ ପାଖାପାଖି 105ଟା ପୋଷ୍ଟ ଆମର ବାହାରିଥିଲା ଡିଷ୍ଟ୍ରିକ୍ଟ କୋର୍ଟରେ। ତ ଆଜି ପୁଣି ଦେଖ, କେନ୍ଦ୍ରାପଡ଼ା କୋର୍ଟରେ ପାଖାପାଖି 24ଟା ପୋଷ୍ଟ ବାହାରିକି ଆସିଛି, ଯେଉଁ ଭିତରୁ କି ତୁମର 17ଟା ପିଲାମାନେ ରହିଯାଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଚାରିଟା ଷ୍ଟେନୋଗ୍ରାଫର ଆଉ ତିନିଟା ପିଲାମାନେ ଜୁନିୟର କ୍ଲର୍କ ପାଇଁ ବାହାରି ଆସିଛି। ତେଣୁକରି ଆଉ ଲେଟ୍ କରନି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଦ୍ୱିତୀୟ ନୋଟିଫିକେସନ୍ ହେଲା କି ଆମର ନୟାଗଡ଼ କୋର୍ଟରେ ଯାହା ଲାଷ୍ଟ ଡେଟ୍ ଥିଲା ଆପ୍ଲିକେସନ୍ ପାଇଁ 30 ଜୁଲାଇ 2022, ତାକୁ ଏକ୍ସଟେନସନ୍ କରିକି ପୁଣି ସେଇଟା କରାହେଇଛି ଆମର 29 ଅଗଷ୍ଟ 2022। ତେଣୁ ଯେଉଁମାନେ ଆପ୍ଲାଏ କରିନ କୌଣସି କାରଣରୁ, ଏବେ ଜଲ୍ଦି ଜଲ୍ଦି ନୟାଗଡ଼ କୋର୍ଟକୁ ମଧ୍ୟ ଆପ୍ଲାଏ କରିଦିଅ। ଆଉ ପିଲାମାନେ, ଆଉ ଗୋଟେ କହିବି, ଆଡା 247 ତୁମମାନଙ୍କ ପାଇଁ ଗୋଟେ କମ୍ପ୍ରେହେନ୍ସିଭ୍ ବେଚ୍ ଆଣୁଛି, ଏଇ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ପୋଷ୍ଟମାନଙ୍କୁ ଆଖି ରଖିକି, ଯେଉଁଥିରେ ତୁମେ junior clerk cum copyist, stenographer, typist ସବୁଥିପାଇଁ କମ୍ପ୍ରେହେନ୍ସିଭ୍ ତୁମକୁ କୋର୍ସଟା ଅଫର୍ କରାହେଉଛି, ଯାହାର ନାଁ ପିଲାମାନେ ଅଛି କି ଅର୍ଜୁନ କୋର୍ସ। ତେଣୁ ଏବେ ହିଁ ତୁମେ ଆଡା 247କୁ ଯାଅ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଆଶାୟୀ ପ୍ରାର୍ଥୀ, ଜଲ୍ଦି ଜଲ୍ଦି ଏଇ ବେଚ୍ଟାରେ ଏନରୋଲ୍ କରିନିଅ, କାହିଁକି ନା ଆର ଯେଉଁ ବେଚ୍ଟା, ପ୍ରଥମ ବେଚ୍ 19 ଅଗଷ୍ଟ 2022ରୁ ପିଲାମାନେ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ଜଲ୍ଦି ଜଲ୍ଦି ଏନରୋଲ୍ କରିଦିଅ। ଏଇଟା କମ୍ପ୍ଲିଟ୍ ଆମେ ତୁମର କୋର୍ସ କଭରେଜ୍ କରିବା। ସବୁ ପ୍ରକାର ପାର୍ଟ, ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ପାର୍ଟ ବି ଆମେ କଭରଅପ୍ କରୁଛୁ ହେଲା। ତେଣୁ ଯେଉଁମାନେ ଏନରୋଲ୍ କରିବାକୁ ଚାହୁଁଛ, କରିବା ସମୟରେ ଯଦି ଆହୁରି ଡିସକାଉଣ୍ଟ ଚାହୁଁଛ, ତାହେଲେ ରବି ସାରଙ୍କ କୋଡ଼୍ ବା କହିବା ମୋର କୋଡ଼୍ ୟୁଜ୍ କରିପାରିବ, Y595। ଯଦି ଏଇ କୋଡ଼୍ଟି ୟୁଜ୍ କରୁଛ, Y595, ଯାହା ବି କୋର୍ସ ଫି ଅଛି ସେଥିରେ ଷ୍ଟ୍ରେଟ୍ ତୁମକୁ 17%ର ଡିସକାଉଣ୍ଟ ମିଳିଯିବ। ତେଣୁ ଆଉ ଅବହେଳା କର ନାହିଁ, ଜଲ୍ଦି ଜଲ୍ଦି ଆଡା ଷ୍ଟୋରକୁ ଯାଇକି ଅର୍ଜୁନ ବେଚ୍ରେ ପିଲାମାନେ ଏନରୋଲ୍ କର। ଧନ୍ୟବାଦ।